ସାଧାରଣରେ ଲୋକ କହନ୍ତି ଶଳା ହାରାମି, ଚୋର, ଚୋଠା, ଶଳା କୁକୁର। ଅତି ଗ୍ରାମାଞ୍ଚଳ ଭାଷାରେ ନିମ୍ନମାନର ଗାଳି। କିନ୍ତୁ ଏଇ ଗାଳିରେ କ'ଣ ରହିଛି? ନିମ୍ନମାନ ଭାଷା କୁକୁର, କୁକୁର। ଏ କୁକୁର ନିମ୍ନମାନ, କୁକୁର ଭାଷାଟି ନିମ୍ନମାନର ହେଲେ ମଧ୍ୟ ତାର ଇଂଲିଶର ଅନ୍ୟ ନାମ ହେଲା ଡଗ। ପାଠ ପଢ଼େଇଲା ବେଳେ ଛୋଟ ଛୋଟ ଶିଶୁମାନଙ୍କୁ ପଢ଼େଇବା ଶୈଳୀରେ ଶିକ୍ଷକମାନେ କୁହନ୍ତି, ଡଗକୁ ଅପୋଜିଟ୍ ଓଲଟାଇ ଦେଲେ ହୁଏ ଗଡ଼। ଯିଏ ଯାହା ବୁଝିଲା। ଦୁଷ୍ଟ ରାମ ମଧ୍ୟ ତା ମତିରେ ବୁଝିଲା। ସାଧାରଣ ଲୋକ ଅସାଧାରଣ ବାଣୀରେ ଘରକୁ ଗଲା, ତାଙ୍କର ପୋଷା କୁକୁରଟିକୁ ଆଣିକି ଠିଆ ହେଇଥିଲା, ତାକୁ ଗୋଡ଼ ଚାରିଟାକ ଉପରୁ କରିକି ଓଲଟେଇ ଦେଲା। ତା ଦିନ ଲିପି ଯେଉଁଟା ହେଉଛି ଆପଣଙ୍କ ଭାଷାରେ ଆଜିକା ଡେଟ୍ରେ ହୋମ୍ ୱାର୍କରେ ଲେଖିଲା, ସାରେ ଡଗକୁ ମୁଁ ଓଲଟାଇଲି, ତାର ଚାରିଟା ଗୋଡ଼ ଉପରକୁ ରହିଲା, ଗୋଟା ଘଣ୍ଟି ଆଉ ଗୋଟା କ'ଣ ବେଣ୍ଟ ଏମିତି ସବୁ ରହିଲା, କାହିଁ ଗଡ଼ ହେଲେନି ତ। କଥାଟା ଭାଇ ସାଧାରଣ ଲୋକର ଅସାଧାରଣ ବାଣୀ। ଆପଣଙ୍କୁ କଳୁଷିତ ଲାଗୁଥାଉ ମଧ୍ୟ, ଖରାପ ବାଟରେ ନିଅନ୍ତୁ ମଧ୍ୟ, କିନ୍ତୁ ସତ୍ୟତାଟା କ'ଣ ରହିଲା ନା, ଯେତେବେଳେ ସଂସାରର ନାଶ ବେଳ ଆସିଯିବ, ଏଇଭଳି ଦୁର୍ବୁଦ୍ଧି ଦେଖାଯିବ। ମଣିଷ ହେଲା ସାମାଜିକ ପ୍ରାଣୀ, ସେ ସମାଜରେ ରହିବା ତାର ଅଧିକାର ଅଛି। ଗାଈ ଗୋରୁ, ପଶୁ ପକ୍ଷୀ, କୀଟ ତରୁ ଲତା ବୃକ୍ଷ ଯାହା ରହିଲେ ତାଙ୍କର ଆଉ ଅଧିକାର ନାହିଁ। ସିଏ କ'ଣ ଖାଲି କୁଣ୍ଡରେ ରହିଯିବେ? କୁକୁରମାନେ ସବୁ ପଶୁପକ୍ଷୀ କ'ଣ ଦାଣ୍ଡରେ ରହିଯିବେ? ଏଇ କୁଣ୍ଡ ଆଉ ଦାଣ୍ଡ, ମୁଁ କହିଥିଲି ପାଞ୍ଚଟା ଡ କଥା କହିଥିଲି, ବ୍ରହ୍ମାଣ୍ଡ, ମୁଣ୍ଡ, ତୁଣ୍ଡ, ଗାଣ୍ଡ, ଯେତିକ ସବୁ ଡକୁ ଭାଇ ଟିକେ ବୁଝ। ସାଧାରଣ ଲୋକର ଅସାଧାରଣ ବାଣୀ। ଟିଭିରୁ ଆଜି ଦେଖିଲି କୁକୁରମାନଙ୍କୁ ବନ୍ଧ୍ୟାକରଣ ତ କରାଗଲା, କାହିଁ କରାଗଲା? ତମେମାନେ ସାମାଜିକ ପ୍ରାଣୀ, ତମେ ପାଞ୍ଚ ପାଞ୍ଚଟା ପ୍ଲଟ୍ ପକେଇବ, ପାଞ୍ଚ ପାଞ୍ଚଟା ଲେଖା ମାଇକିନା ରଖିବ, ପାଞ୍ଚ ପାଞ୍ଚଟା ଲେଖା ଡବଲ ଡବଲ ଛୁଆ କରିକି ଗୃହ କରିପାରିବ। ତମକୁ ସମାଜରେ ବାସ କରିବାର ସ୍ଥାନ ଅଛି। ଆଉ ତମେ ବି ଦରକାର ପଡ଼ିଲେ ଫ୍ୟାମିଲି ପ୍ଲାନିଂ ହେଇପାରିବନି, ଯେତେ ପ୍ରଡକ୍ସନ୍ କରୁଛ ଚାଲୁ ଗାଡ଼ି। କିନ୍ତୁ କୁକୁରର ଅର୍ଥ କ'ଣ? କୁପଥରେ ଯାଉଥିବା ଏଇ ସୋସିଆଲିଟି ବା ଏଇ ସାମାଜିକ ପ୍ରାଣୀକୁ ମୁକ୍ତିର ବାଟ ଦେଖେଇବ। ପ୍ରଥମ କୁ। ଦ୍ୱିତୀୟ କୁ, ସମାଜରେ କଳୁଷିତ ଅସନା ଯେତିକ ସବୁ ରହିଛି ନା, ସେ ସବୁ ନିଜେ ଭଖୁଛି। ଯେଉଁ ଆଇଁଷ, ମଟନ, ମାଛ ଯାହା ସବୁ ଫିକି ଦେଇ ଆସୁଛ ବାସି ତରକାରୀ ରୁଟି ସହକାରେ, ଆଜି ତୁମେ ସମାଜକୁ ବା ପରିବେଶକୁ ବା ବାୟୁମଣ୍ଡଳକୁ ନଷ୍ଟ କରୁଛ, ସିଏ ତାକୁ ଭକ୍ଷିକି ନଷ୍ଟ କରିଦେଉଛି ତା ଗର୍ଭରେ। ସିଏ ହେଲା ଦ୍ୱିତୀୟ କୁ। ଆଉ ର ହେଲା ଯିଏ ବ୍ରହ୍ମାଣ୍ଡକୁ ରକ୍ଷା କରେ। ନିମ୍ନର ଶବ୍ଦ ମାନ ନେଲା ମଧ୍ୟ କିନ୍ତୁ ଜଗତ ହିତରେ ରହିଛି, ତେଣୁ ତା ନାଁ ହେଲା କୁକୁର। ଯଦି ଆପଣ ଇଂଲିଶକି ଯାଆନ୍ତି, DOG, dog, direct order କିଏ ଦେଇଛନ୍ତି ନା ଜି, ଡିରେ ଡାଇରେକ୍ଟ, ଓରେ ଅର୍ଡ଼ର, ଜିରେ ହେଲା ଗଡ଼୍, ମାନେ ଭଗବାନ ତାଙ୍କୁ ଜନ୍ମ କରିଛନ୍ତି ବା ଦେଇଛନ୍ତି, ସେ ତାର କାର୍ଯ୍ୟ କରୁଛି। ସେଇଭଳି ପାଞ୍ଚଟି କର ମୋର ଗୋଟେ ଭିଡ଼ିଓ ଅଛି। ଲୋକ କୁହନ୍ତି ମୁଁ ପଞ୍ଚୁକ କରୁଛି, ପଞ୍ଚୁକ ବ୍ରତ କରୁଛି। ଆରେ ଭାଇ, ପଞ୍ଚୁକ ବ୍ରତ କାହାଠୁ ତୁ ଶିଖିଲୁ? ତୋ ଗୁରୁ କିଏ ବା ତୋତେ କିଏ ଜ୍ଞାନ ଦେଇଛି? କ କ କ ପାଞ୍ଚ କ କହିଲା କାଉ, କୁକୁଡ଼ା, କଜଳପାତି, କୁମ୍ଭାଟୁଆ, ଆଉଟା କିଏ ନା କୋଇଲି। ଏଇ ପକ୍ଷୀ ପାଞ୍ଚଟାକୁ ଅନୁଧ୍ୟାନ କଲେ ପଞ୍ଚୁକ ବ୍ରତ କ'ଣ ହୁଏ? ତମେ ତ ଦିନ 10ଟା ବେଳକୁ ଉଠିବ, ତାହେଲେ କେଉଁ ଶିକ୍ଷା କଲ ପଞ୍ଚୁକ? ପରମ ବ୍ରହ୍ମଙ୍କର ଯିଏ ବ୍ରହ୍ମ ମୁହୂର୍ତ୍ତରେ ଧ୍ୟାନ, ତପ, ଜ୍ଞାନ, ସ୍ନାନ ସବୁ କରୁଥିବେ, ସିଏ ପଞ୍ଚୁକ ବ୍ରତ କରେ। କାଉ ଉଠିବ ଭୋରୁ। ରେ ମଣିଷ, ରେ ସମାଜରେ ସାମାଜିକ ପ୍ରାଣୀ, ତୁ ଶ୍ରେଷ୍ଠ ଜୀବ, ତୁ କେଉଁଠୁ ଉଠୁନୁ କାହିଁକି କିରେ? ମୁଁ ଉଠେଉଛି। ତେଣୁ ସିଏ ହେଉଛି କାଉ। କ'ଣ କରେ? ସଂସାରରେ ଯେତିକ କଳୁଷିତ ଅସନା ଦ୍ରବ୍ୟ ସେ ନିଜେ ଭକ୍ଷଣ କରେ, ତଥାପି ଭଗବାନଙ୍କୁ ସଦାବେଳେ ଡାକୁଥାଏ, ପ୍ରଭୁ ମୋତେ ବ୍ରହ୍ମ ମୁହୂର୍ତ୍ତରୁ ଉଠାଅ, ମୁଁ ସଂସାରକୁ ଜାଗି ଦେଉଛି। କା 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 କରି ଜାଗିଦେବେ। ଏଇ ପାଞ୍ଚ କ ମାନେ କାଉ, କୋଇଲି, କୁମ୍ଭାଟୁଆ, କଜଳପାତି, କୁକୁଡ଼ା, ଏଇ ପାଞ୍ଚ ଜଣ ଯେତେବେଳେ ସଂସାରକୁ ସୁସ୍ଥତା ଆଣୁଛନ୍ତି, ତାହେଲେ ତାଙ୍କ ପାଇଁକା ସ୍ଥାନ ଆଜି ନାହିଁ। ଏଇ କୁକୁର କହିଲା ମଣିଷକୁ କୁପଥରୁ ସୁପଥ ଦେଖେଇବ। ଆଉ ସେଇ ପ୍ରଥମ ହେଲା କ, ଦ୍ୱିତୀୟ କ ହେଲା କଳୁଷିତ ହେଇଯାଇଥିବା ସଂସାରରେ ଯେଉଁ ମାଛ ମାଂସ ଭଲ ମନ୍ଦ ବାସି ତୋରାଣୀ ପେଜ ପକେଇ ଦେଇଛ, ତାକୁ ସିଏ ଭକ୍ଷଣ କରିକି ସେଟାକୁ ନିଷ୍କାସନ କରୁଛି। ତୁମେ ଏଠି ପରିବେଶ ନଷ୍ଟ କରୁଛ। ଆଉ ରରେ ହେଲା ରକ୍ଷା କରୁଛି। ପୁରାଣ କଥା, ସାଧାରଣ ଲୋକର ଅସାଧାରଣ ବାଣୀ। ଦ୍ୱାପର ଯୁଗ ସରିଯାଇଛି, ମହାଭାରତ ଯୁଦ୍ଧ, ପରୀକ୍ଷିତକୁ ରାଜଭାର ଦେଇକି କ'ଣ ହେଲା ନା ଯୁଧିଷ୍ଠିର ଧର୍ମରାଜ ପଞ୍ଚୁ ପାଣ୍ଡବ ଭାଇ ପାଞ୍ଚ ଭାଇଙ୍କ ସହ ଦ୍ରୌପଦୀ ଅର୍ଦ୍ଧାଙ୍ଗିନୀଙ୍କୁ ଧରିକି ଚାଲିଲେ ସ୍ୱର୍ଗକୁ। ଯେତେବେଳେ ଯାଉଛନ୍ତି ନା, ତାଙ୍କ ଆଗରେ ଜଣେ ଯାଉଥିଲେ, DOG ରୂପଧାରୀ। ଡିରେ ହେଲା ଡାଇରେକ୍ଟ, ଓରେ ହେଲା ଅର୍ଡ଼ର, ଜିରେ ହେଲା ଗଡ଼। ମାନେ ତାଙ୍କୁ ଭଗବାନ ପୁରା ଡାଇରେକ୍ଟ ଅର୍ଡ଼ର ଦେଇଛନ୍ତି, ଯେଉଁଟାକି ଆଜି ଓଡ଼ିଆ ବା ଇଂଲିଶ ଭାଷାରେ ଆମେ କହୁଛେ କୁକୁର କି ନହେଲେ ଡଗ। ସେଇ ଡଗ ଧର୍ମରାଜ ଯୁଧିଷ୍ଠିର। ଆରେ ଆମେ ତ ଶଳା ସାଧାରଣ ଚୋର ଚୁଠାରେ ଆମେ ରହିଲେ, ଆମେ ଧର୍ମ କ'ଣ ଜାଣିବା? ଧର୍ମ ହେଲା ସତ୍ୟ, ସତ୍ୟ ହେଲେ ଭଗବାନ। ତେଣୁ ଭଗବାନଙ୍କୁ ଯିଏ ଧାରଣ କରିଥିଲେ ସିଏ ହେଲେ ଧର୍ମରାଜ। ସେଇ ଧର୍ମରାଜ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ କହିଦେଇଥିଲେ ବୋଲି ସ୍ୱଶରୀରରେ ଯାଇପାରିଲେନି, ହାଡ଼ କଙ୍କାଳ ସ୍କେଲିଟନକୁ ନେଇକି ତଥାପି ସିଏ ଯାଇଛନ୍ତି। କିନ୍ତୁ ତାଙ୍କୁ ପଥ ଦେଖେଇଥିଲା କିଏ? ସେ ଯେଉଁ ଧର୍ମ ଦେବତା ହୁଅନ୍ତୁ, ଯାହା ହୁଅନ୍ତୁ, ରୂପ ଥିଲା ଡଗ, କୁକୁର ରୂପ। ଏବେ ରିସେଣ୍ଟଲି ମାସକ ଭିତରର କଥା କହୁଛି। ରେ ମନୁଷ୍ୟ, ରେ ସୋସିଆଲିଟିରେ ରହ ବା ସମାଜରେ ରହ, ଯେଉଁଥିରେ ତୁ ରହୁଛୁ ରହ, ତୋତେ ମୁଁ ଚେତେଇ ଦଉଛି ମୋ ସାଧାରଣ ଭାଷାରେ ଅସାଧାରଣର ବାଣୀ। କ'ଣ? ତୁର୍କୀ ଆଉ ସିରିଆରେ ଭୂମିକମ୍ପ ହେଲା। ପ୍ରାକୃତିକ ବିପର୍ଯ୍ୟୟ ହେଉ ବା କୃତ୍ରିମ ବିପର୍ଯ୍ୟୟ ହେଉ ବା ନାଶ ଯିବାର ସମୟ ହେଉ କି ଯାହା ହେଉ, ସିଏ ତ ପର କଥା। ମୋ ଭାରତବର୍ଷରୁ ମୋର ଛାତିରେ ହାତ ମାରିକି କହିବ ଆମେ ଭାରତୀୟ। ମୋ ଭାରତବର୍ଷର ଯୋଦ୍ଧାବୀର ତୁର୍କୀକି ସହାୟତା କରିବାକୁ ଯାଇଥିଲେ। ଆପଣମାନେ ୟୁଟ୍ୟୁବ୍, ଟିଭି, ମିଡ଼ିଆ, ସୋସିଆଲରେ ଯେଉଁଥିରେ ଦେଖନ୍ତୁ ନା କାହିଁକି, ମୋ ବୀର ଭାଇମାନେ ଯେତେବେଳେ ଯାଇଥିଲେ ତୁର୍କୀ ସିରିଆର ଭୂମିକମ୍ପରେ ପୀଡ଼ିତ ଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ଏହି ସମୟରେ କ'ଣ ହେଉଛି, ସେଠି ଯାଇ ଯେତେବେଳେ ଓହ୍ଲେଇ ପଡ଼ିଛନ୍ତି, ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ। ଇଣ୍ଡିଆନ୍ ସୋଲଜର ଆସିଛନ୍ତି, ଇଣ୍ଡିଆନ ସେନା ବା ଇଣ୍ଡିଆ ଭାରତର ଯୋଗ୍ୟ ପୁତ୍ରମାନେ ଆଜି ଆସିଛନ୍ତି ଆମ ସିରିଆ ଆଉ ତୁର୍କୀ ହଉ ଯେଉଁ ସ୍ଥାନକୁ ଆସିଛନ୍ତି ଉଦ୍ଧାର କରିବା ପାଇଁ। କିନ୍ତୁ ଗୁଡ଼ାଇଙ୍କର ମତି ପୁରା ଭ୍ରମ ହେଇଗଲା। ଭାରତ ବର୍ଷ ଗୁରୁ ଶ୍ରେଷ୍ଠ ଦେଶ ବିଶ୍ୱ ବ୍ରହ୍ମାଣ୍ଡରେ, ଆରେ ଏଗୁଡ଼ାକ କ'ଣ ଆଇଛନ୍ତି କୁକୁର ଦଳ। ଏଇଟା ବି ମଧ୍ୟ ତାଙ୍କ ମତିରେ ଆସିଥିଲା, କାରଣ ଡଗ୍ ସ୍କ୍ୱାଡ୍ ନେଇକି ଯାଇଥିଲା ଇଣ୍ଡିଆ। ସେଇ ଯେଉଁ ଡଗ୍ ସ୍କ୍ୱାଡ୍ ନେଇକି ଯାଇଥିଲେ, ଗୁଡ଼ାଏ ଭ୍ରମରେ ଭ୍ରମିତ ହେଇଯାଇଛନ୍ତି। କହିଲେ ଆରେ କୁକୁର ଏରାଙ୍କୁ କାହିଁକି ଧରିକି ଆସିଛନ୍ତି? ଦେଖିବେ ୟୁଟ୍ୟୁବ ସୋସିଆଲ ମିଡ଼ିଆରେ। ଆଜି କହୁନଥିଲି, ଚୁପ୍ ହେଇକି ବସିଥିଲି, କିନ୍ତୁ ମୋର ଭୁବନେଶ୍ୱର କଟକ ମହାନଗର ଭଲମନ୍ଦ ଭିତରୁ ଆଜି ବୁଲା କୁକୁର ଉଚ୍ଛେଦ ହେବେ। ତମେ ବଡ଼ ଲୋକିଆ ମାନେ ତମ ଘରେ ଭଲ କୁକୁର ରଖିବ, ତାପରେ ବୁଲା କୁକୁରମାନଙ୍କୁ ସ୍ଥାନ ନାହିଁ। ଠିକ୍ ଅଛି, ବନ୍ଧ୍ୟାକରଣ କରିଦିଅ ତାଙ୍କୁ। ତାଙ୍କର ଅବଶ୍ୟ ଯେତିକି ସୀମିତ ସବୁ ମୁଁ କହିଛି, ଯେତିକି ଆବଶ୍ୟକୀୟ ଗୋଟେ ଭିଡ଼ିଓରେ କହିଥିଲି ସେତିକି ରଖ, କାରଣ ଭଗବାନ କହିଛନ୍ତି ଏ କଥା। ତାଠୁ ଅଧିକା ରଖିଲେ ତୁମକୁ ଅସୁବିଧାରେ ପକାଇ ପାରିବେ। ତୁମର 5 ଖଣ୍ଡ ପ୍ୟାଣ୍ଟ ସାର୍ଟ ହେଲେ ତୁମର ଦରକାର, 15 ଖଣ୍ଡ ଯଦି କରିଦେବ ଅଳିଆ ହେବ, ମୂଷା ମାଛି ଅସନା ହେବ, ଉଇ ହେବେ, ବହୁତ ପ୍ରକାର ବିପର୍ଯ୍ୟୟ ଆସିବ। ତେଣୁ ଆପଣା ଦ୍ୱାରା ବିପର୍ଯ୍ୟୟକୁ ଗ୍ରହଣ ମାନେ ନିମନ୍ତ୍ରଣ କରନି। ତେଣୁ ଠିକ୍ ଅଛି। ତେଣୁ କୁକୁରମାନଙ୍କୁ ଯଦି ବନ୍ଧ୍ୟାକରଣ କରାଇକି ସୀମିତ ରଖାଗଲା, ଏବେ ତାଙ୍କୁ ଶୂନ୍ୟ କରିଦିଆଯିବ। ରାସ୍ତାଘାଟରେ ଯେଉଁ ମଦୁଆଟି ଆଜି ମଦ ପିଇକି ବାନ୍ତି କରିଦେଉଛି, ତାକୁ କେଉଁ ଶଳାଟି ଯାଇକି ପୋଛୁଛି? ଆପଣମାନେ ବଡ଼ ଲୋକ ଡଷ୍ଟବିନ୍ରେ ନେଇକି ପକାଇ ଦେଉଛନ୍ତି। ମାଛ ମଟନ ବାସି ଖାଦ୍ୟ, ବାହାଘର ବ୍ରତଘର ଯାହା ଭଲ ମନ୍ଦ ହେଲା ଗଦେଇ ଦେଉଛନ୍ତି। ତାକୁ କିଏ ଧ୍ୱଂସ କରିବ? ସେ ଯେଉଁ ସ୍ଥାନରେ ଯାଇକି ପଡ଼ିଲେ ମଧ୍ୟ ସେ ସ୍ଥାନରେ ମଧ୍ୟ ସେ ପରିବେଶ ନଷ୍ଟ କରିବ। ତେଣୁ ଏଇ କା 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 କ କ କ କ ଏଇ କ ମାନେ ଆସିଛନ୍ତି, ବ୍ରହ୍ମ ପ୍ରଭୁ ଦେଇଛନ୍ତି ତାଙ୍କୁ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣ ଶୋଇଥିବେ, ସେ ତୁମ ବାସି ଖାଦ୍ୟ ଯେଉଁ ଫିକି ଦେଇ ଆସିଥିବ ନା, ସଫା କରିବେ, ସଂସାରକୁ ରକ୍ଷା କରିବେ। ରରେ ରକ୍ଷା, କୁରେ ହେଲା କଳୁଷିତ ହେବାକୁ ଯାଉଥିବା ଯେଉଁ ତମେ ଯେଉଁ ବାସି ମାଲ ସବୁ ଫିକିକି ଆସି, ତାକୁ ସିଏ ସଂଶୋଧିତ କରୁଛନ୍ତି। ଆଉ ଗୋଟେ କ ହେଲା ତୁରେ ମନୁଷ୍ୟ ଯେଉଁ କୁପଥ ଦେଇ ଯାଉଛି, ତତେ ସୁପଥ ଦେଖେଇଛନ୍ତି। କିଏ ଦେଖେଇଲେ ନା ସେଇ ଇଣ୍ଡିଆନ ଆର୍ମି ଯେଉଁ ଯାଇଥିଲେ, ଯେଉଁ ଆମର ତୁର୍କୀ ଯାଇଥିଲେ ସେ ଭାଇ, ତାଙ୍କର ସାଥିରେ ଯେଉଁ ଡଗ୍ ସ୍କ୍ୱାଡ୍ ଯାଇଥିଲେ, ହନି ଆଉ ରେନବୋ ପୋତା ହେଇକି ଜୀବିତ ଥିବା ଭଗ୍ନ ସ୍ତୂପ ତଳେ ଶୁଙ୍ଘି ଶୁଙ୍ଘି ଘ୍ରାଣୀୟ ଶକ୍ତିରେ ସିଏ ଜାଣିପାରନ୍ତି ଏଇଠି ଅଛନ୍ତି ଜୀବିତ, ତେଣୁ ଉଦ୍ଧାର କରିଥିଲେ। ଆଜି ତୁର୍କୀ କ'ଣ ସାରା ବିଶ୍ୱ ଏଇ ଡଗ୍ ସ୍କ୍ୱାଡକୁ ଧନ୍ୟବାଦ ବି ଦେଉଛନ୍ତି। ଆଜି ଡଗ୍ ନିପାତ କରିବାକୁ ଯାଉଛ ତମେ। ସିଏ କ'ଣ? ଆରେ ଭଗବାନ କ'ଣ କରୁଛନ୍ତି ରେ ମନୁଷ୍ୟ ଶୁଣ, 33 କୋଟି ଯଦି ଦେବ ହେଲେ 56 କୋଟି ଜୀବ। ଆମକୁ ତ ଜ୍ଞାନ ନାହିଁ, ଆମେ ଅଜ୍ଞାନୀ। ତାହେଲେ ତାଙ୍କମାନଙ୍କୁ କ'ଣ ତମେ ତିଆରି କରିଥିଲେ ଯେ ଆଜି 500 ବର୍ଷ ହେଇଗଲା ବିଲ୍ଡିଂ ଭାଙ୍ଗିଦିଅ, ନୂଆ ଘର ସୃଷ୍ଟି କରିବା? ନା, ସେ ପ୍ରଭୁଙ୍କର ସୃଷ୍ଟି। ତମେ ସେ କୁକୁରଙ୍କୁ ତିଆରି କରିନ, ତମେ କିଏ ତମେ ଧ୍ୱଂସ କରିବା ପାଇଁ? ହୁଏତ ତାଙ୍କୁ ଗୋଟେ ଏଇ ବୁଲା ଷଣ୍ଢ, ଗାଈ ଗୋରୁ, କୁକୁର ଏମାନଙ୍କୁ ରଖ, କିନ୍ତୁ ସୀମିତ କରି ରଖ, କିମ୍ବା ତାଙ୍କ ପାଇଁ ଗୋଟେ କିଛି ପ୍ରତିକାର ସିଷ୍ଟମ କର। ନହେଲେ ସମାଜ ହାଉଲେ ହାଉଲେ କଳୁଷିତ ହେଇଯିବ। ଆଉ ଯେଉଁ ସ୍ୱଚ୍ଛ ଭାରତର ନାରା ଦିଆହେଉଛି, ସିଏ ସବୁ ଅସ୍ୱଚ୍ଛତା ହେଇଯିବ। କାରଣ ଗୋଟେ କୁକୁର ଦିନକୁ ମିନିମମ୍ 2 କେଜିର ଅସନା ଦ୍ରବ୍ୟକୁ ନଷ୍ଟ କରେ ସିଏ ଭକ୍ଷିକରି।
ଚିନ୍ତା କର, ଯଦି 60,000 କୁକୁର ବିଏମ୍ସି, ଭୁବନେଶ୍ୱର ମହାନଗର ନିଗମରେ ଅଛନ୍ତି, ତାହେଲେ କେତେ କୁଇଣ୍ଟାଲ ଏଠି ଦ୍ରବ୍ୟର ଯେଉଁ ବାଷ୍ପ ହେବ, ଦୁର୍ଗନ୍ଧଟା ସଂସାରକୁ କେତେ କଳୁଷିତ ବା ଆମର ବାୟୁମଣ୍ଡଳକୁ କେତେ ଦୂଷିତ କରିବ, ଚିନ୍ତା କରନ୍ତୁ। ଦିନ ତଳେ ଆମେ ପିଲାବେଳେ ପାଠ ପଢ଼ିଥିଲେ, ଜଜ୍ ନା ଜନଙ୍କର ଗୋଟେ କୁକୁର ଥିଲା। ସେ ଶିକାର କରିବାକୁ ଯାଇଥିଲେ, ବାଳ ଥିଲା କଳା। ଅନେକ ଯୁଗ ସେ ତାଙ୍କର କ'ଣ ଗୋଟେ ଦୈବୀ ଆକ୍ସିଡେଣ୍ଟ ହେଲା, ସେ ସେଇଠି ପଡ଼ିଥିଲେ। କୁକୁର କିନ୍ତୁ ତା ପାଖେ ପାଖେ ସବୁବେଳେ ଥିଲେ। ସେ ଯେତେବେଳେ ଚେତା ଆସିକି ଉଠିଲା ବେଳକୁ ତାଙ୍କ ବାଳ ଧଳା ହେଇଯାଇ, ତାମାନେ ସେ ଗୋଟେ କୌଣସି ଗୋଟେ ଆକ୍ସିଡେଣ୍ଟରେ କୋମା ହେଇଯାଇଥିଲେ। ବହେ ଦିନ କାଳ ପର୍ଯ୍ୟନ୍ତ ସବୁ ପରିବର୍ତ୍ତନ ହେଇଯାଇଛି। ତାଙ୍କର ଯେଉଁ କୁକୁରଟି ଥିଲା, ସେ କୁକୁରଟି ମଧ୍ୟ ବୁଢ଼ା ହେଇଯାଇଛି। ସିଏ ବି କୁକୁର, ମନୁଷ୍ୟ ସାମାଜିକ ପ୍ରାଣୀ ହେଲେ ମଧ୍ୟ କୁକୁରକୁ ରଖିଛି। କୁକୁରକୁ ଗୋଟେ ଡୋମେଷ୍ଟିକ୍ ଆନିମଲ୍ ଭାବରେ ସେ ଗ୍ରହଣ କରିଛି ବା ସେମାନେ ସୁସ୍ଥ ପରିବେଶ ରକ୍ଷା କରିବା ପାଇଁକା ତାଙ୍କର ଫ୍ରିରେ ସିଏ ବୁଲ ଚାଲଣ କରନ୍ତି। କୁକୁର, ବିଲେଇ, ଷଣ୍ଢ, ସାପ, ନେଉଳଠୁ ଧରିକି ଅନ୍ୟାନ୍ୟ ପଶୁପକ୍ଷୀ ସବୁ ଅଛନ୍ତି। ପ୍ରଭୁଙ୍କର ଇଏ ଆସିଛନ୍ତି, ସିଏ ତାଙ୍କ ସୃଷ୍ଟି, ଆମେ ନଷ୍ଟ କରିବା ଉଚିତ ନୁହଁ। ଆହୁରି ଗୋଟେ କଥୋପକଥନ ହଉ ବା ଆମେ ହୁଏତ ଅନୁଧ୍ୟାନ କରିପାରିନୁ ଠିକରେ ପଢ଼ିଲା ବେଳେ, ପ୍ରଥମ ମହାକାଶ କୁହନ୍ତି, ମୁଁ କାହିଁ ସେତିକିଟା ମୋର ଜ୍ଞାନ ସ୍ମୃତି ଆସୁନି, ଯେଉଁ ଯାନ ପଠାଯାଇଥିଲା ସେଥିରେ ଗୋଟେ କୁକୁର ପଠାଇଥିଲା, ତା ନାଁ ଥିଲା ଲାଇକା, ଯାହା ଚେତନରେ ଆସୁଛି। ତେଣୁ କୁକୁର ସମାଜକୁ ସୁପଥରେ ନିଏ, କୁପଥରୁ ମଣିଷକୁ ନେଇ ଆସେ। ଆପଣ ଏବେ ତୁର୍କୀକି ଯାଇଥିବା ଇଣ୍ଡିଆର ଡଗ୍ ସ୍କ୍ୱାଡ଼ର ରିପୋର୍ଟରୁ ଦେଖନ୍ତୁ, କାହିଁକି ମଣିଷ ଆଉ କ'ଣ ଷଣ୍ଢ, ଗାଈ ଗୋରୁ ଇଏ ତ ସବୁ ପୋଷୁଛି ପୋଷୁଛି, କୁକୁରକୁଟା କାହିଁ ପୋଷିଲା? କିନ୍ତୁ ବିଜ୍ଞାନ କହିଛି ଯେ ଯେତିକ ସଂସାରରେ ପଶୁପକ୍ଷୀ ଜୀବଜନ୍ତୁ ଅଛନ୍ତି, ସବୁଠାରୁ ଅଧିକ ଘ୍ରାଣିଆ ଶକ୍ତି ହେଉଛି କାହାର ନା ଭାଲୁର। ସେ 200 କିଲୋମିଟର ଦୂରରେ ଯଦି ଗୋଟେ ମଢ଼ ପଡ଼ିଥିବ ଶୁଙ୍ଘିଦେବ, ତାର ଏତେ ଘ୍ରାଣିଆ ଶକ୍ତି, ଶୁଙ୍ଘିବା ଶକ୍ତି। ସେକେଣ୍ଡରେ ହେଉଛି କୁକୁର। ତାହେଲେ ପୋଲିସ ଭାଇମାନେ କାହିଁକି କୁକୁରକୁ ନେଇଗଲେ, ଆପଣେଇଲେ, ଭାଲୁକୁ କାହିଁକି ରଖିଲେନି? ନା ନାଇଁ, ସିଏ ବି ଆହୁରି ଗୋଟେ କଥା ଅଛି। କହିଲା ଭାଲୁଙ୍କ ସଙ୍ଗେ କଲେ ଭାବ। କାହା ସାଙ୍ଗେ ନା ଭାଲୁ। କହିଲେ ଭାଲୁ, ଭାଲୁ ବି ଅଛନ୍ତି, ଯୁଗ ଯୁଗାନ୍ତର ରହିଛନ୍ତି। ଦେଖ ଭାଇମାନେ, ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ସହିତ ଜାମ୍ବବାନ ଯିଏ ଭାଲୁ ବି ସିଏ ରହିଥିଲେ, ମାଙ୍କଡ଼ମାନେ ବି ଅଛନ୍ତି। କିନ୍ତୁ ଏଠି ମୁଁ ଭାଲୁ ଆଉ କୁକୁରଙ୍କ କଥା କହୁଛି। କହିଲେ ଭାଲୁଙ୍କ ସଙ୍ଗେ କଲେ ଭାବ, ଶେଷରେ ଆମ୍ପୁଡ଼ାଟି ଲାଭ। ଭାଲୁମାନଙ୍କର ଏତିକି ହେଉଛି କ'ଣ, ତାଙ୍କର ସେ ମଣିଷଙ୍କ ଭଳି ସିଏ ବି ଗୋଟେ ଦୁଇ ଗୋଡ଼ରେ ଚାଲିପାରିବେ, ଚାରି ଗୋଡ଼ରେ ଚାଲିପାରିବେ, ମଣିଷଙ୍କ ଭଳି ତାଙ୍କର ନେଚର। କିନ୍ତୁ ଏଇ ଯେଉଁ ମାଇଣ୍ଡଟା ନା କେତେବେଳେ ବିଚଳିତ ହେଇଯିବ, ରାମ୍ପି ରିମ୍ପିକି ପୁରା ନରସିଂହ ଅବତାର କରିଦେବ। ସେଥିପାଇଁ ସିଏ ଅଣଆୟତରେ ରହିବ ବୋଲି ତାକୁ ନ ରଖିକି ସେକେଣ୍ଡ ଘ୍ରାଣିଆ ଶକ୍ତି କାହାର ନା କୁକୁର, ଶ୍ୱାନ, ତାଙ୍କୁ ରଖାଗଲା। ଆଉ ସେଇ କୁକୁରକୁ ଆଜି ବିଏମ୍ସି ବା ବଡ଼ ବଡ଼ ମହାନଗରମାନଙ୍କରୁ କୁକୁର ନିପାତ କରିଦେବେ। ଭାଇ, ନିଜେ ଯଦି ବଞ୍ଚିବାକୁ ହେବ, ଆଜି କୁଣ୍ଡରେ ରଖୁଛ ଗଛ, କାହିଁକି ରୋଡ଼ ସାଇଡ଼ରେ ରଖୁନ? ସେ ଡରେ କାହିଁ ରଖୁଛ? କହିଲା ସେଇ ଡ ପାଇବା ଦିନେ ଏ ଡ ନଷ୍ଟ ହେବ। କେଉଁ ଡ ପାଇଁ ନା ଏଇ କୁଣ୍ଡ ପାଇଁ ବା ଯେଉଁ ଡ ପାଇଁ ବୁଝନ୍ତୁ, ଏ ବ୍ରହ୍ମାଣ୍ଡ ନଷ୍ଟ ହେବ, ଏଇଟା ସତ୍ୟ। ତେଣୁ କିଛି ଗଛ ଲଗାନ୍ତୁ। ଯଦି କିଛି ପଶୁ ପକ୍ଷୀ କୁକୁର କାମୁଡ଼ୁଛନ୍ତି, କ'ଣ ପାଇଁ କାମୁଡ଼ିଲେ? ଆମେ ଫ୍ରାଏ କରିକି ଖାଇବା, ମଟନ୍ ଚିକେନ୍ ଏସବୁ ଖାଇବା। ଆମେ ଯେଉଁଟା ଅସନା ଖାଦ୍ୟ ସେଇଟା ନେଇ ପଦାରେ ଫିକିବା, ସେମାନେ ସେ ଖାଇଲେ। କାରଣ କଥାରେ ଅଛି, କୁକୁରଙ୍କର ପ୍ରକୃତ ପ୍ରଧାନ ଖାଦ୍ୟ ହେଉଛି ବୁଲା କୁକୁର ବା ଦେଶୀ, ଯିଏ କଳୁଷିତ କାହାକୁ ନା ମଣିଷ ଯାହା ଖାଇବ ତାକୁ ନିଷ୍କାସନ କରିବା ଖାଦ୍ୟଟାକୁ କୁକୁର ଖାଏ। କିନ୍ତୁ ଆଜି କୁକୁର କାହିଁକି କାମୁଡ଼ୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ପ୍ରଥମ କଥାଟି କହୁଛି। ମଣିଷ ଚିକେନ ମଟନ ଆଣିଲା, ଖାଇଲା, ଖାଇଲା ପରେ ହଗିଲା।
ବାହାରେ, ସେ ଗୁହଟାକୁ ଯାଇ କୁକୁର ଖାଉଥିଲା। ମାନେ ଚିନ୍ତା କର, କୁକୁର କେତେ ନିମ୍ନମାନ କାର୍ଯ୍ୟ ଆଉ ସଂସାରକୁ କ'ଣ ସିଏ କଳୁଷିତରୁ ବଞ୍ଚଉଥିଲା। କିନ୍ତୁ ମଣିଷରେ ତେତେ ଆଜି କାହିଁକି କାମୁଡ଼ିଛି? କୁକୁର ତୋ ଆୟତରେ ନାହିଁ, କୁକୁର ତୋ ଅଧୀନ ନୁହଁ କି ତୁ ତାକୁ ତିଆରି କରିନୁ, କିନ୍ତୁ ପ୍ରଭୁ ତାଙ୍କୁ ସୃଷ୍ଟି କରିଛନ୍ତି। କିନ୍ତୁ ତୁ ଆଜି କୁକୁରର ଖାଦ୍ୟ ଭକ୍ଷଣ କଲୁ। କ'ଣ ଭକ୍ଷଣ କଲୁ ନା, ଯେଉଁ କୁକୁର କରାଟ, କଲିଜା, ଯେଉଁ ଚମଡ଼ା, ପର, ପକ୍ଷୀମାନଙ୍କୁ ଆଜି କୁକୁଡ଼ା କରିକି, ସେଇ କୁକୁଡ଼ା ତାରି ସେଇ ଭାଇକି ତୁ ଖାଉଛୁ ଆଣିକି ନା, ତା ପର ବି ତୁ ଛାଡ଼ୁନୁ, ଯେଉଁଟା ତା ଖାଦ୍ୟ। ତୁ ଯଦି ତା ଖାଦ୍ୟ ଖାଇଛୁ, ସିଏ କାହାକୁ ଖାଇବ? ତୁ ହଗିଲେ ଆଉ କ'ଣ ସିଏ ଖାଇବ? ତୁ ପୁରା ବିଜ୍ଞାନକୁ ହାତେଇକି ବା ତୁ ତୋର ଡେଭଲପ କହୁଛୁ, କହିଲା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଜଗତ। ତୁ ଯଦି ଯୁଗ ଯାହା ହେଉଛି ତୁ ସେଇଥିରେ ଚାଲୁଛୁ। ତୁ ଯଦି ତା ଖାଦ୍ୟକୁ ଖାଉଛୁ, ତା ପାଇଁକା ତ ତୋ ଖାଦ୍ୟଟା ତୁ ତ ଲାଟିନରେ ରଖିଦେଲୁ, ସେ ଖାଇବ କେଉଁଠି? ତେଣୁ ସେ ତେତେ ହିଁ ଖାଇବ। ଏ ଭାଇ, ଇଏ କଥାଟେ ନୁହଁ, କଥା ପଡ଼ିଛି। ଯେଉଁ ରାସ୍ତା କର ମାନଙ୍କରେ ଯେଉଁ ମାଛ ମାଂସ ସବୁ ବିକ୍ରି ହେଉଛି, ଦେଖିବେ ପିତ୍ତ, ମୁଁ କହୁଛି ପିତ୍ତଟା, ଯେଉଁ ପିତ୍ତ, ଗୋଟା ଲୋକ ଯଦି କ୍ରୋଧଭର ହେଇଯାଏ ନା, ତାକୁ କହନ୍ତି ଶଳା ୟା ମୁଣ୍ଡକୁ ପିତ୍ତ ଚଢ଼ିଗଲାଣି। ନାଇଁ ଭାଇ, ସେଇ ପିତ୍ତ ଖାଇକି ଆଜି କୁକୁରମାନେ ବିଷାକ୍ତ ହେଇଯାଇଛନ୍ତି। ଆପଣ ତା ସାଇଡ଼୍ରେ ଯାଉଥିବେ, କୁକୁରଟା ଯେକୌଣସି ବଜାରରେ ଯାଆନ୍ତୁ, ତାକୁ ଚୁ ଚୁ କରିଦେଲେ ନାଞ୍ଜ ହଲେଇକି ତୁମ ପାଖକୁ ଆସୁଥିବେ। କିନ୍ତୁ ସେଇ କାହିଁକି ନା ମଣିଷ ଶ୍ରେଷ୍ଠ ଜୀବ ବୋଲି ସେ ତୁମକୁ ଗୁରୁ ବୋଲି ମାନନ୍ତି, କାରଣ ତମେ ଦେଲେ ସେ ଖାଇବେ। କିନ୍ତୁ ଆଜି ସେଇ କୁକୁର ତମେ ରାଜରାସ୍ତାରେ ଚାଲିକି ଯାଉଛ, ତମକୁ ଭୁକି ଗୋଡ଼ଉଛନ୍ତି। କାହିଁକି ନା ଏଇ ଯେଉଁ ପିତ୍ତ ଖାଇଲେ ତାଙ୍କ ପିତ୍ତ ଚହଲିଗଲା, ମତି ଭ୍ରମ ହେଇଯାଉଛି। ସେଥିପାଇଁ ଗୋଟେ ଜିନିଷ। ଆଉ ଦ୍ୱିତୀୟଟି ହେଲା, କୁକୁରଙ୍କର ସବୁଠାରୁ ପତଳା କାନ, ଶବ୍ଦ ହେଲା ମାନେ ସେ ଭଡ଼ାସ କିନା ଉଠି ପଡ଼ନ୍ତି, ତାଳିଟା ମାରିଦେବ ସେ ଉଠି ପଡ଼େ। ତେଣୁ ତାଙ୍କ କର ଦେଇକି କିଛି ଉତୁପାତିଆ ଗାଡ଼ି ନେଇକି ପଳାନ୍ତି, କେତେ ଚଢ଼େଇ ଦିଅନ୍ତି। ଭାଇ, ତମ ପୁଅକୁ ତମକୁ ଯଦି କିଏ ଶଳା ବୋଲି କହିଦେଉଛି, ତମେ ତାକୁ ଜାବଡ଼ାଟା ବସେଇ ଦେଉଛ। ତାଙ୍କ ପିଲା ଛୁଆଙ୍କୁ ତମେ ମାରି ଦେଉଛ, ସିଏ ତମକୁ ଗୋଡ଼େଇ କାମୁଡ଼ିବେନି? ଭାଇ, ଏଇ ମନୁଷ୍ୟର ମାନେ କିଛି ଗାଣ୍ଡୁଆ ଦୋଷ ଯୋଗୁଁ ଆଜି କୁକୁର ଉତ୍ପାତ ହେଇଛନ୍ତି। ଆଉ କିଛି ମନ୍ତ୍ରୀ, MLA, ଯନ୍ତ୍ରୀ ତନ୍ତ୍ରୀ ମାନେ ଯେଉଁମାନେ ସବୁ କୁକୁରଙ୍କୁ ବନ୍ଧ୍ୟାକରଣ କରାହେଉଛି, ଏଡ଼େ ଏଡ଼େ ପେପରରେ ଲେଖା ହେଇଥିବ, ଏମିତି ପେପରରେ ବାହାରିବ ଆଜି 600 କୁକୁରଙ୍କର ପୁରା ଖାସୁ କରାହେଇଛି। ଭାଇ, ଖାସୁ ବାଟରେ ଖାସୁ, ଛୁରୀ ତା ଜାଗାରେ, କୁକୁର କୁଆଡ଼େ ଯାଇଛନ୍ତି ସେଇଟା ଜଣା ନାହିଁ। ଡାକ୍ତରଙ୍କ ପାଖରେ ଛୁରୀଟା ଥିବ ଆଉ ସେ ଅମକ ଡ୍ୟାସଟା ଥିବ, ସେ ଖାସୁ କାହାର କଲେ ନା? କିନ୍ତୁ କାଗଜ କଲମରେ 60 ଲକ୍ଷ ଟଙ୍କା କି 6 ଲକ୍ଷ ଟଙ୍କା ସୁନା ଲିଭେଇ ଦିଅ, ଖାସୁ କୁକୁର ଖାସୁରେ ଯାଇଛି। ଖେଳା ଡାକ୍ତରଙ୍କ ପାଖରେ ବ୍ଲେଡ଼, ଡାକ୍ତରଙ୍କ ପାଖରେ ଚଡ଼ି, ଡାକ୍ତରଙ୍କ ପାଖରେ ତାଙ୍କ ପ୍ୟାଣ୍ଟ, ଡାକ୍ତରଙ୍କ ପାଖରେ ତାଙ୍କ ଶରୀର, କିନ୍ତୁ ଯିଏ ଖାସୁ ହେବ ସିଏ ନାହିଁ। କିଏ ଖାସୁ ହେଲା ଏଥିରେ? ବନ୍ଧ୍ୟାକରଣ କାହାର କଲ? ମୁଁ ନିଜେ ଅନୁଭବୀ ଅଛି। ସେଥିପାଇଁ କହୁଛୁ ଭାଇ, ସାଧାରଣ ଲୋକ ଅସାଧାରଣ ବାଣୀ। ମୋର ବି ପିତ୍ତ ଚହଟି ଗଲାଣି ଏ କଥା ଶୁଣିଲାଠୁ, ଏ ନ୍ୟୁଜ୍ ଦେଖିଲାଠୁ। ଆଉ କ'ଣ କହିବି, ରଖୁଛି ଭାଇ। ମତାମତ କ'ଣ ହେଲା ଦଉଥିବେ, କାରଣ ଆମେ ହେଉଛେ ସାଧାରଣ ମନୁଷ୍ୟ ଆଉ ସମାଜରେ ବାସ କରିଛେ। ଆମର ବି ଅଧିକାର ଅଛି ଯେତିକି, ତାଙ୍କର ଅଛି ସେତିକି। ଆମେ ତାଙ୍କୁ ବିନାଶ କରିବା କାହିଁକି? ଆମକୁ ଏ ଅଧିକାର ଦେଲା କିଏ? ତମ ପୁଅ IAS ପଢ଼ିବ, ତମ ଝିଅ ଅମକ ଚଢ଼ିବ, ତମ ପାଇଁ ପଥ, ତମ ପାଇଁ ପାଠ, ତମ ପାଇଁ ବାସ, ତମ ପାଇଁ ସବୁ ରହିବ, ତାଙ୍କ ପାଇଁ ରହିବନି। ସିଏ ସେମିତି ପଦାରେ ବୁଲିବେ ବା ତାଙ୍କୁ ଗାଡ଼ି ଚଢ଼େଇଦେବା, ମାରିଦେବା, ତାଙ୍କୁ ନାଶ କରିଦେବା ନା। ଏମିତି କରିଲେ ନିଜ ଗୋଡ଼ରେ ନିଜେ କୁରାଢ଼ି ପକେଇଲା ଭଳିଆ ହେବ। ଯଦି ଦରକାର ପଡ଼ୁଛି ବୁଦ୍ଧିଜୀବୀଙ୍କର ମତ ନିଅ, ତାକୁ ସୁରକ୍ଷିତ ଜାଗାରେ ରଖ। ଏଇଭଳି ହକି ଖେଳ ହେବାକୁ ଯାଉଥିଲା, ବିଏମ୍ସିରୁ ସବୁ ଷଣ୍ଢ ଗାଈ ଗୋରୁଙ୍କୁ ନେଇକି କିଏ କୁଆଡ଼େ ନେଇକି ପୁରେଇ ଦେଲେ, କି କେତେ କାହାକୁ ପଣ ଭଲ ମନ୍ଦକୁ ନେଇକି ମାଂସ କରିବାକୁ ବିକିଦେଲ, ଛାଡ଼ିଦିଅ ସେ କଥାଟା। କିନ୍ତୁ ତାଙ୍କୁ ଗୋଟେ ଜାଗାରେ ଗୋଶାଳା ହେଲା, ଆମ ମୁଖ୍ୟମନ୍ତ୍ରୀ ଗଲେ, ତାକୁ ଭଲକି ଆଉଁସି ଚକଟିକି ଟିକେ ସେଇଦିନ ଫଳ ଆଉ ଳ ଳ ଳ ଲାଳି ଖାଦ୍ୟ ସବୁ ଦେଇ ଆଇଲେ, ତାପରେ କିଛି ଆଉ ନାହିଁ। ଇଏ କ'ଣ?
ଇଏ କ'ଣ ସେବା? ଏଇଟା ହେଲା ନେବା। କ'ଣ ନା ସେଲ୍ଫି ଫଟୋ। ତାପରେ ଭାଇ ସବୁ କାଟ ନା, ଏମିତି କରନି, ଏଇଠୁ ବାହାର କର। ଯଦି ସେବା କରିବା ମନ ବୃତ୍ତି ଅଛି ବା ସଂସାରରେ ତମେ ବଞ୍ଚିବ ଆଉ ସେମାନେ ଗାଈ ବଞ୍ଚିବେ, ପଶୁ ପକ୍ଷୀ ସମସ୍ତେ ବଞ୍ଚିବାର ଅଧିକାର ଅଛି, ସେମାନେ ବଞ୍ଚିବେ। ଆଉ ଆଜି ନେବା ପାଇଁ ଗୋଟେ ଦେଖେଇଦେବି, ଗାଈକି ଟିକେ ଆଉଁସି ଦେବି ହେଲା। ନାଇଁ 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 ଶଳା, ତମେମାନେ ଯଦି ଦବ, ତମ ବୋପା ମା ପୁରା ଶଳା ଯାଇକି ବୃଦ୍ଧାଶ୍ରମରେ ରହୁଛନ୍ତି, ତାଙ୍କମାନଙ୍କ କଥା ସେବା କରିପାରୁନ। କହିଲା ପ୍ରଥମ ଗୁରୁ ପିତା ଗୁରୁ ମାତା ଗୁରୁ ଦୀକ୍ଷା ଗୁରୁ ଶିକ୍ଷା ଗୁରୁ, ୟାଙ୍କମାନଙ୍କ କଥା ବୁଝିବ। ତମେ ଶଳା ବୁଲା କୁକୁରଙ୍କ କଥା କ'ଣ ବୁଝିବ ଏବେ? ହାଁ, ସାଧାରଣ ଲୋକର ଭାଇ ଅସାଧାରଣ ବାଣୀ ରଖିଲି, ହଟ୍ ହେଇଗଲା ମାଇଣ୍ଡ, କ୍ଷମା କରିବେ। ଭିଡ଼ିଓ ଲାଇକ୍ ଦେଖିବେ, ସେୟାର କରିବେ। ରଖୁଛି, ରଖୁଛି, ରଖିବା ମତାମତ ଦେବା ଦରକାର ଆମେ, କାହିଁକିନା ଆମେ ସାମାଜିକ ପ୍ରାଣୀ। ଆମର ଯେତିକି ସମାଜରେ ଅଧିକାର ଅଛି ସେ ଅକୁହା ଯିବ, କିନ୍ତୁ ଆମକୁ ବାଟ ଦେଖାନ୍ତି। କାରଣ ଏଇ କୁକୁରଙ୍କୁ ନେଇକି ଆଜି ଯାଇଥିଲା, ଭାରତ ଉଦ୍ଧାର କରିଛି। ସେଇ କୁକୁର ବିଷୟରେ ପୁରାଣ ବର୍ଣ୍ଣିତ ରହିଛି। ସେଇ କୁକୁର ଜାରା ଉପାଖ୍ୟାନରେ ବି ମଧ୍ୟ ଅଛି। ଜାରା କୁକୁର ଆସିଥିଲା ଅର୍ଜୁନ, ସବୁ ଅଛି। ଭିଡ଼ିଓ ଭାଇ ଲମ୍ବା ହେଇଯାଉଛି, ରଖୁଛି, କ୍ଷମା କରିବେ।